अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏବେ ତମେ ମତେ ନେଇ ଭାଗ୍ୟଙ୍କ ଘରେ ଛାଡ଼ି ଦେଇକି ଆସ। ସେଠି ଏବେ ଯାଇକି ମତେ ସେମାନଙ୍କ ସାମ୍ନାରେ ନିରୀହ ଆଉ ନିର୍ଦ୍ଦୋଷ ହବାର ନା ଆଉ ଟିକେ ଅଭିନୟ କରିବାର ଅଛି। ସେମାନଙ୍କ ମନରେ ମତେ ଏଇଟା ଭର୍ତ୍ତି କରିବାର ଅଛି କି ତାଙ୍କ ପାଇଁ ମୁଁ ଏବେ କେତେ କଷ୍ଟ ସହୁଛି।
ଛୋଟବେଳେ ଯେତେବେଳେ ତୁ ରାଗି ଯାଉଥିଲୁ, ରାଗରେ ଯାଇ ଖଟ ତଳେ ଲୁଚି ଯାଉଥିଲୁ। ହେଲେ ଏବେ ତ ତୁ ବଡ଼ ହେଇଗଲୁଣି ନା। ବଡ଼ ହେଇସାରିଲା ପରେ କ'ଣ ତୁ ଖଟ ତଳେ ଲୁଚି ପାରିବୁ? ଚେଷ୍ଟା କଲେ ତୁ ସେଥିରେ ଫିଟ୍ ହବନି। ଗୋଟେ କଥା ମନେ ରଖ, ରାଗଟା କେବେ ବି ଖାଇବା ଉପରେ ବାହାର କରାଯାଏ ନେ, କିଛିଟା ଖାଇଦେ।
ଭାଇ, ମୁଁ ଏ ଘରେ ସମସ୍ତଙ୍କଠୁ ସାନ ବୋଲି କଣ ସମସ୍ତେ ମତେ ସବୁ କଥାରେ ଏମିତି ଆଖି ଦେଖେଇକି ଚୁପ୍ କରେଇଦେବେ? ମତେ ମୋ କଥା ବି କହିବାକୁ ଦେବେନି? ନା ଭାଇ, ଏଇଟା ଜମା ବି ଠିକ କଥା ନୁହେଁ। ଭାଇ, ମତେ ବିଶ୍ୱାସ କର, ମୁଁ ସତ କହୁଛି। ମୁଁ ନିଜେ ଦିୟାଙ୍କୁ କାହା ସହିତ ଗୋଟେ ଫୋନରେ କଥା ହବାର ଶୁଣିଛି। ସେ ବାରମ୍ବାର କହୁଥିଲେ କି ସେ ତୋର ଆଉ ରେଖାଙ୍କ ଭିତରେ ଯୋଉ ଝଗଡ଼ା ହେଇଛି ସେଟାକୁ ବଢେଇବାକୁ ଚେଷ୍ଟା କରିବେ, ଯାହାଦ୍ୱାରା ତମେ ଦି ଜଣ ପରସ୍ପରଙ୍କ ଠାରୁ ପୁରାପୁରି ଦୂରେଇ ଯିବ। ହେଲେ ଭାଇ, କାହିଁକି ଏସବୁ କଣ ଚାଲିଛି? ଦିୟା ଏମିତି କାହିଁକି କରିବାକୁ ଚେଷ୍ଟା କରୁଛନ୍ତି?
ଦିୟା ନିର୍ଦ୍ଦୋଷ ବୋଲି ମୁଁ କେବେ ବି ମାନିନି। ହଁ, ଏବେ କେବଳ ଏତିକି କହିପାରିବି ଯେ ଏଠି ଏମିତି କିଛି ଗୋଟେ ଚକ୍ରାନ୍ତ ଚାଲିଛି ଯୋଉଟାକି ମୋତେ ବି ଜଣା ନାହିଁ। ଘର ଲୋକ ଏବେ ତୋ ଉପରେ ଭରସା ନ କରିପାରନ୍ତି, କିନ୍ତୁ ମୋର ତୋ ଉପରେ ପୁରା ଭରସା ଅଛି। ଏବେ ଆମ ଦି ଜଣଙ୍କୁ ମିଶି ଏଇ ଭରସା ଘର ଲୋକଙ୍କ ମନରେ ଆଣିବାର ଅଛି। ଚାଲ, ଏବେ ନେ, ଖାଇଦେ। ମୁଁ କଲ।
ନା ଭାଇ, ମୁଁ କିଛି ବି ଖାଇବିନି।
ତତେ ତୋ ଭାଇ କହୁଛି, ତଥାପି ତୁ ମନା କରିଦେବୁ? ନେ, ହଁ କର।
ଭାଇ, ଭାଇ, ରେଖାଙ୍କର ହେଇଛି କଣ? ସେ ତୋ ଉପରେ ରାଗିଛନ୍ତି କଣ ପାଇଁ?
ମୋ ହାତ କାଟି ସୁଇସାଇଡ୍ ଆଟେମ୍ପ୍ଟ କରିବାର ପ୍ଲାନ୍ଟା ଏମିତି କାମ ଦେଇଛି ନା କି ଆଦର୍ଶଙ୍କ ପରିବାର ଲୋକ ଏସବୁ ପାଇଁ ନିଜକୁ ଦୋଷ ଦଉଛନ୍ତି। ଆଉ ଆଦର୍ଶ ସେ ତାଙ୍କ ନିଜ ନଜରରେ ଏତେ ଖସି ଯାଇଛନ୍ତି କି ସେ ମୋ ଆଖିରେ ଆଖି ମିଶେଇ କିଛି ବି କହିପାରୁନାହାନ୍ତି। ୟା ପରଠୁ ସେମାନେ ମୋ ମନରେ ଦୁଃଖ ଦେବା ଆଗରୁ 5 ଥର ଚିନ୍ତା କରିବେ।
ପରଫେକ୍ଟ ଦିୟା, ସେମାନେ ଏବେ ତମ ସହ ଆଦର୍ଶର ବାହାଘର କରିବା ପାଇଁ ବାଧ୍ୟ, କାରଣ ଦିୟା, ତମର ଏଇ ଗୋଟିଏ ପ୍ଲାନ୍ ତାଙ୍କୁ ଗୋଟେ ଏମିତି ବଡ଼ ଡିସିସନ ନେବା ପାଇଁ ବାଧ୍ୟ କରିବ।
କିନ୍ତୁ ଆଦର୍ଶ ଏବେ ବି ମୋତେ ବାହା ହବାର ନାଁ ଧରୁନାହାନ୍ତି। ହେଲେ ତାଙ୍କ ପରିବାର ଲୋକ ବେଶୀ ସମୟ ଯାଏ ତାଙ୍କୁ ଏମିତି ଚୁପ୍ ହେଇ ବସିବା ପାଇଁ ଦେବେ? ଯେହେତୁ ସେମାନଙ୍କୁ ଲାଗୁଛି କି ତାଙ୍କର ସେ ଛୋଟ ଭୁଲ ପାଇଁ ନା ମୁଁ ହାତ କାଟି ସୁଇସାଇଡ୍ ଆଟେମ୍ପ୍ଟ କରିଛି, ସେମାନେ ଯେମିତି ହେଲେ ନିଶ୍ଚୟ ଆଦର୍ଶକୁ ବାଧ୍ୟ କରିବେ ମୋ ସହିତ ବାହା ହେବା ପାଇଁ।
ଦିୟା, ମତେ କାହିଁ ଏବେ ଲାଗୁଛି ସବୁ ପ୍ଲାନ୍ ଆମରି ଫରରେ ହିଁ ଯାଉଛି। କାହିଁକି ନାଇଁ ଦେଖୁନ, ଏପଟେ ମୁଁ ବୁଦ୍ଧି ଖଟେଇ ଠିକ ସମୟରେ ବ୍ଲଡ ନେଇକି ରେଖାଙ୍କ ପାଖରେ ପହଞ୍ଚିଲି, ଯୋଉଥିପାଇଁ ରେଖାଙ୍କ ଆଖି ଆଗରେ ମୁଁ ପୁଣି ଜଣେ ଭଲ ମଣିଷ ପାଲଟି, ଯିଏକି ତାଙ୍କ ବୋଉଙ୍କ ଜୀବନ ବଞ୍ଚେଇଛି।
ୟା ମାନେ ଆମେ ଯାହା ସବୁ ପ୍ଲାନ୍ କରିଥିଲେ, ଧୀରେ ଧୀରେ ସେସବୁ ପୂରଣ ହେବାକୁ ଯାଉଛି। ଏବେ ସେମାନେ ସେୟା ହିଁ କରିବେ ଯାହା ଆମେ ତାଙ୍କ ଦ୍ୱାରା କରେଇବା ପାଇଁ ଚାହିଁବା।
ତ ଚାଲ, ଏବେ ତମେ ମତେ ନେଇ ଭାଗ୍ୟଙ୍କ ଘରେ ଛାଡ଼ି ଦେଇକି ଆସ। ସେଠି ଏବେ ଯାଇକି ମତେ ସେମାନଙ୍କ ସାମ୍ନାରେ ନିରୀହ ଆଉ ନିର୍ଦ୍ଦୋଷ ହବାର ନା ଆଉ ଟିକେ ଅଭିନୟ କରିବାର ଅଛି। ସେମାନଙ୍କ ମନରେ ମତେ ଏଇଟା ଭର୍ତ୍ତି କରିବାର ଅଛି କି ତାଙ୍କ ପାଇଁ ମୁଁ ଏବେ କେତେ କଷ୍ଟ ସହୁଛି।
ତାହେଲେ ଚାଲ, ଆଉ ଆମେ ଲେଟ୍ କାହିଁ କରିବା? ଏଠୁ ଶୀଘ୍ର ଯାଇକି ଆମେ ଆମ କାମ ଆରମ୍ଭ କରିଦେବା।
ଆପଣମାନେ ଟିକେ ବସିଥାନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଇଁ ଚାହା ନେଇକି ଆସୁଛି।
ଅସଲ ଖେଳ ତ ସେତେବେଳେ ଆରମ୍ଭ ହବ ଯେତେବେଳେ ରେଖା ରାଗିକି ଏମାନଙ୍କୁ ଏମିତି ଅପମାନିତ କରିବ ଯୋଉଟାକି ତାଙ୍କୁ ଖରାପ ଲାଗିବ। କିନ୍ତୁ ରେଖା ତ ସେମାନଙ୍କୁ କିଛି ବି କହୁନି, ଓଲଟା ଚା ଆଣିକି ସେମାନଙ୍କୁ ଦଉଛି।
ସୀତାଙ୍କର ଆକ୍ସିଡେଣ୍ଟ ବିଷୟରେ ଶୁଣିଲୁ, ଆମେ ସମସ୍ତେ ସେଥିପାଇଁ ବହୁତ ଦୁଃଖିତ। ଯାହା ହଉ, ଭଗବାନଙ୍କ ଦୟାରୁ ସେ ଭଲ ହେଇ ଜଲ୍ଦି ଫେରି ଆସିଲେ।
ରେଖା, ସୀତା କୋଉଠି ଅଛନ୍ତି? ତାଙ୍କୁ ଟିକେ ଡାକ, ଆମେ ତାଙ୍କ ସହିତ ଦେଖା ହେଇକି ସମସ୍ତେ ଚାଲିଯିବୁ।
ହଁ, ମୁଁ ବୋଉକୁ ନେଇକି ଆସୁଛି।
ମୁଁ ବି ସାଙ୍ଗେ ସାଙ୍ଗେ ଆସୁଛି।
ବୋଉ, ଚାଲ ଆମେ ବାହାରକୁ ଯିବା। ଭାଗ୍ୟ ଘର ପରିବାର ନା ତୋତେ ଦେଖା କରିବା ପାଇଁ ଆସିଛନ୍ତି।
ନାନୀ, ଭାଗ୍ୟ ଘର ଲୋକମାନେ ଆଜି ଏଠିକି ଆସିବେ ବୋଲି ତୁ କ'ଣ ଜାଣିଥିଲୁ? ଆଉ ଯଦି ବି ଜାଣିଥିଲୁ ତାହେଲେ ମତେ କାହିଁକି ଜଣେଇ ନଥିଲୁ?
ଓଫୋ ରେଖା, ତୁ କ'ଣ ଏଇ ଛୋଟ କଥାକୁ ଧରିକି ବସିବୁ କି? ତୁ ତ ଦେଖୁଛୁ ଆମେ ଦି ଜଣ କେତେ ବ୍ୟସ୍ତରେ ରହୁଛେ। ଏ ବ୍ୟସ୍ତ ଭିତରେ ମୁଁ ତୋତେ କହିବା ପାଇଁ ଭୁଲି ଯାଇଛି।
କିନ୍ତୁ ନାନୀ, ମୁଁ କ'ଣ
ଛାଡ଼ ନା ରେଖା ସେସବୁ କଥା। ତୁ କ'ଣ ଏଇ କଥା ପାଇଁ ମତେ ଏବେ ଗାଳି କରିବୁ କି?
ନାଇଁ ନାନୀ, ମୁଁ ତତେ ଗାଳି କ'ଣ ପାଇଁ କରିବି? ଆଚ୍ଛା ଛାଡ଼ ସେସବୁ, ଚାଲ ବୋଉକୁ ନେଇକି ବାହାରକୁ ଯିବା।
ଚାଲେ।
ମୁଁ ଯେତେ ଚେଷ୍ଟା କରୁଛି ଏ ଆଶ୍ରମଠୁ ଦୂରରେ ରହିବାକୁ, କିଛି ନା କିଛି ଗୋଟେ ଏମିତି ଘଟଣା ଘଟିଯାଉଛି ଯାହା ପାଇଁ ମୋତେ ପୁଣି ଥରେ ଆସି ଏ ଆଶ୍ରମରେ ପହଞ୍ଚିବାକୁ ପଡୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।